ଆଜି ମୁଁ ସବୁ ଦେଖିପାରୁଛି। ଡାକ୍ତର କହୁଥିଲେ ସରିତା ସବୁବେଳେ ମୋ ପାଖେ ପାଖେ ରହୁଥିଲା, କାହିଁ ସେ ତ ଏଠି ଦେଖାଯାଉନି, ବୋଧହୁଏ ମୋ ଉପରେ ଅଭିମାନ କରିଛି। ସରିତା, ସରିତା, ଦେଖିବ ଆସ, ମୋ ଅପରେସନ ସକ୍ସେସ୍ ହେଇଛି, ମୁଁ ଆଜି ସବୁ ଦେଖିପାରୁଛି।
ତୋ ବିନା ମୁଁ କେବେ ବଞ୍ଚି ପାରେ ନାହିଁ ପ୍ରିୟା ରେ, ପ୍ରିୟା ରେ।
ଇଏ କ'ଣ ସରିତା, ତମର ଏ ବିଧବା ବେଶ କାହିଁକି?
ସ୍ତ୍ରୀମାନେ କାହିଁକି ବିଧବା ହୁଅନ୍ତି ତମେ କ'ଣ ଜାଣିନ?
ତା ମାନେ ମନୋଜ ବାବୁ
ତାଙ୍କ ଛାତିରେ ବହୁତ ଜୋରେ ଯନ୍ତ୍ରଣା ହେଲା, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ହଜି ଯାଇଛନ୍ତି।
ସରିତା,
ଆଉ ଗଲାବେଳେ ଡାକ୍ତରଙ୍କୁ କହିଦେଇ ଯାଇଛନ୍ତି ତାଙ୍କ ଆଖି ଦିଟା ସେ ତମକୁ ଦାନ କରିଦେଇଛନ୍ତି। ଯୋଉ ଆଖିରେ ଆଜି ଏ ଦୁନିଆ ତମେ ଦେଖିପାରୁଛ।
ନା ସରିତା ନା, ମୋ ବନ୍ଧୁ, ମୋ ସଖା ମନୋଜ କେବେ ମରିପାରେ ନା, ସେ ମତେ ଏକା ଛାଡ଼ି କେବେ ଯାଇପାରେ ନା। ସେ ମୋରି ଭିତରେ ବଞ୍ଚିଛି, ମୋରି ସହିତ କଥା ହଉଛି।
ସାଗର ଭାଇ,
ତାକୁ କହିଦିଅ, ତାକୁ କହିଦିଅ ସରିତା, ଏ ସରିତା ସାଗରର ନୁହେଁ, ସେ ମନୋଜର ସ୍ତ୍ରୀ। ମୁଁ ତମକୁ ନେଇ ସଂସାର କରିବାକୁ ଚାହେଁ ନା।
ନାଇଁ ସାଗର ଭାଇ, ନାଇଁ।
ଏ ସରିତା,
ଏ ସରିତା କାହାରିକି ନେଇ ସଂସାର କରିବାକୁ ଚାହେଁ ନା। ଇଏ ତ ଗୋଟେ ଅଲକ୍ଷଣୀ, ଗୋଟେ ଡାହାଣୀ, ଗୋଟେ କଳଙ୍କିନୀ। ଏ ଡାହାଣୀର ଆଖିଟା ଯାହା ଉପରେ ପଡ଼ିବ ତା ସଂସାରଟା ନଷ୍ଟ ହେଇଯିବ। ସାଗର ଭାଇ, ମୁଁ ମରିଯିବାକୁ ଚାହେଁ। ହଁ ହଁ, ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ।
ଏ ସରିତା, ତମେ ଏମିତି କଣ କହୁଛ? ମନୋଜ ବାବୁ ମରିଗଲା ପରେ ତମ ମୁଣ୍ଡଟା ଖରାପ ହେଇଯାଇଛି। ତମେ ବଞ୍ଚିବ, ତମେ ପୁଣି ବଞ୍ଚିବ, ତମେ ପୁଣି ସଂସାର କରିବ। ତମର ଏଇ ସାଗର ଭାଇ ତମକୁ ନାଲି ଶାଢୀ, ଶଙ୍ଖା ସିନ୍ଦୁର ପିନ୍ଧେଇ ତମକୁ ପୁଣି ସଧବା ବେଶରେ ସଜେଇ ଦବ।
ସାଗର ଭାଇ, ତମେ ଏ କଣ କହୁଛ? ତମେ ବହୁତ କଳେଇଗଲ ସାଗର ଭାଇ। ତମର ମନେ ରଖିବା ଉଚିତ, ମୁଁ ରାୟବଂଶର ବୋହୂ, ମନୋଜ ବାବୁଙ୍କ ସ୍ତ୍ରୀ। ଏ କଥା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ତମ ବିବେକ ତମକୁ ବାଧା ଦେଲାନି?
ତାମାନେ
ମୁଁ ସାଗର ରାୟ କିଏ ଚିହ୍ନେ ନା କି ତାକୁ ଜାଣେ ନା, ଆଉ ସାଗର ରାୟ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତାହେଲେ ସେଦିନ ଆମର ଭଲ ପାଇବା
ସତ, ଆଉ ଏକଥା ବି ସତ, ତମେ ମୋ ମଥାରେ ସିନ୍ଦୁର ଦେଇ ମତେ ବିବାହ କରିଥିଲ, ଆଉ ମୁଁ ବି ତମକୁ ବାହା ହବାକୁ କଥା ଦେଇଥିଲି। ହେଲେ ସେ ସବୁ ଥିଲା ମୋ କୁଆଁରୀ ଜୀବନର କାହାଣୀ। ମୁଁ ବର୍ତ୍ତମାନ ମନୋଜ ବାବୁଙ୍କ ସ୍ତ୍ରୀ, ରାୟବଂଶର ବୋହୂ।
ସରିତା, ସରିତା।
ତୋ ବିନା ମୁଁ ବଞ୍ଚି ପାରେ।